ଗୋଟେ ବାଉଲ ନେଇଛି, ପିଆଜ, ଟମାଟୋ, ଲେମ୍ବୁ, ଧନିଆ ପତ୍ର, ଗାଜର, ସିଝା ଆଳୁ, କାକୁଡ଼ି, ସବୁଯାକ ଭେଜିଟେବୁଲ୍ ଦେଇନେବା। ଲେମ୍ବୁ ଟିକେ ଚିପୁଡ଼ି ନେବା। ମୁନିଆ ବଟ ଗୋଟେ କପ୍ ନେଇଛି, ଦେଇନେବି। ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ରେଡ଼୍ ଚଟଣି ନେଇଛି, ଦେଇନେବି। ଚିଲି ଫ୍ଲେକ୍ସ ଯାକ ମିକ୍ସ କରିନେବା। ପ୍ଲେଟ୍ ନେବି, ଏବେ ଆମେ ସର୍ଭ କରିନେବା। ସେଉ ପକେଇ ନେବା। ପ୍ରସ୍ତୁତ ହୋଇଗଲା କଳାଚଣା ଚାଟ୍ଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଇଭିନିଂ ଟାଇମ୍ରେ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।